ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର 2018ରୁ 2021 3 ବର୍ଷରେ ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଗୁଡ଼ିକରେ ବିଜ୍ଞାପନ ବାବଦକୁ ମୋଟ ପ୍ରାୟ 1700 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ପାର୍ଲାମେଣ୍ଟରେ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଆଜି ଛଅଟି ଜିଲ୍ଲାରେ ହାଲକା ବର୍ଷା ହେବ। କାରଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଶ୍ରୀଲଙ୍କା ଉପକୂଳ ମଧ୍ୟ ଦେଇ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ନିମ୍ନଚାପ ରେଖା ଲମ୍ବିଛି। ଏହାରି ପ୍ରଭାବରେ ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକା ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ୟୁଟ୍ୟୁବ ମାଧ୍ୟମରେ ଓଡ଼ିଶାର ହାରାହାରି 33.52% ପିଲା ଶିକ୍ଷା ଗ୍ରହଣ କରିଛନ୍ତି। ସେପଟେ ଝାରସୁଗୁଡ଼ା ଜିଲ୍ଲାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 35,662 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18,971 ଜଣ ୟୁଟ୍ୟୁବ ଦେଖିଛନ୍ତି, ଯାହାକି 53.20% ବୋଲି ଜଣାପଡ଼ିଛି। ସହିତ ନବମ ଓ ଦଶମ ଶ୍ରେଣୀର 10,552 ଜଣ ପିଲାଙ୍କ ମଧ୍ୟରୁ 5252 ଜଣ ୟୁଟ୍ୟୁବ ମାଧ୍ୟମରେ ପାଠ ପଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେବେ ବଡ଼ ନିଷ୍ପତ୍ତି। କାରଣ ହେଲିକପ୍ଟର ଦୁର୍ଘଟଣାରେ ଅଚାନକ ଦେଶର ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏବେ ସରକାର ଜେନେରାଲ ରାୱତଙ୍କ ବଦଳରେ ଦେଶର ସିଡିଏସ୍ କାହାକୁ କରାଯିବ, ତାହାରି ଉପରେ ମାନସ ମନ୍ଥନ କରୁଛନ୍ତି। ଆସନ୍ତା 7ରୁ 10 ଦିନ ମଧ୍ୟରେ ସରକାର ଦେଶର ନୂଆ ସିଡିଏସ୍ଙ୍କ ନାମ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଲେ। କାରଣ ରାଜ୍ୟରେ କରୋନା ଟିକାକରଣ 4.5 କୋଟି ଟପିଛି। ରାଜ୍ୟରେ 2,48,773 ହିତାଧିକାରୀଙ୍କୁ କୋଭିଡ ଟିକା ଦିଆଯାଇଥିବାର ମୋଟ ଟିକାକରଣ ସଂଖ୍ୟା 4,52,84,608ରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ 62% ପ୍ରଫେସର ପଦବୀ ଖାଲି ରହିଛି। କାରଣ ରାଜ୍ୟର 11ଟି ବିଶ୍ୱବିଦ୍ୟାଳୟ ଲାଗି ମୋଟ 1663 ଜଣ ପ୍ରଫେସର ପଦବୀ ପାଇଁ ଅନୁମୋଦନ କରାଯାଇଛି। ମାତ୍ର ସେଥିମଧ୍ୟରୁ 1033 ପଦବୀ ଏବେ ବି ଖାଲି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିମେଣ୍ଟ, ସର୍ଫ ଓ ସାବୁନ ପରେ କଟକରେ ଏବେ ଡାଲି ବି ନକଲି ଆସିଛି। କାରଣ କଟକ ମାଲ ଗୋଦାମ ଉପରେ କମିଶନରେଟ ପୁଲିସ ଏବଂ କଟକ ମହାନଗର ନିଗମ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ମାଲଗୋଦାମରେ ଥିବା ଦୁଇଟି ଡାଲି ଗୋଦାମରେ ଏହି ଚଢ଼ାଉ କରାଯାଇ 40 କ୍ୱିଣ୍ଟାଲ ଅପମିଶ୍ରିତ ଡାଲିକୁ ଜବତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଛାତ୍ରଛାତ୍ରୀଙ୍କୁ ଡରେଇଲାଣି କରୋନା ସଂକ୍ରମଣ। କାରଣ ଶିକ୍ଷାନୁଷ୍ଠାନରେ କୋଭିଡ ଟେଷ୍ଟିଂ ଜୋରଦାର କରାଯାଉଛି। ସେପଟେ ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହାଇସ୍କୁଲରେ ଦୁଇ ଜଣ ଛାତ୍ରଛାତ୍ରୀ ପୁଣି ଥରେ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ଭାରତର କ୍ରିପ୍ଟୋ ବିଲ୍, ଆଇନ ଉଲ୍ଲଂଘନ କଲେ ବିନା ପରୱାନରେ ଜେଲ୍ ହେବ। କାରଣ କ୍ରିପ୍ଟୋ କାରବାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଇନ ଆଣିବାକୁ ଯାଉଛନ୍ତି ମୋଦି ସରକାର। ତେବେ ପ୍ରସ୍ତାବିତ କ୍ରିପ୍ଟୋ ବିଲ୍ରେ କଡ଼ା ବ୍ୟବସ୍ଥା ରଖାଯାଇଛି। କ୍ରିପ୍ଟୋ ଆଇନ ଉଲ୍ଲଂଘନ କଲେ ଜେଲ୍ ଯିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ପୁଣି ଥରେ ଝଟକା। ଏବେ ପୋଷ୍ଟପେଡ୍ ଗ୍ରାହକଙ୍କ ପାଳି। କାରଣ ଗତ ମାସରେ ଭାରତୀ ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ ଏବଂ ଜିଓ ନିଜର ସମସ୍ତ ପ୍ରିପେଡ୍ ପ୍ଲାନ୍ ମହଙ୍ଗା କରିଥିଲେ। ଏବେ ଖବର ଆସିଛି ଯେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡ଼ିଆ ନିଜର ପୋଷ୍ଟପେଡ୍ ପ୍ଲାନ୍ ମଧ୍ୟ ମହଙ୍ଗା କରିବାକୁ ଯାଉଛନ୍ତି, ଯାହାରି ଫଳରେ ଗ୍ରାହକଙ୍କୁ ବଡ଼ ଝଟକା ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ଦେଶରୁ 9419 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେପଟେ ଆଜି ଗୋଟିଏ ଦିନରେ 159 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶର ସବୁ ଗ୍ରାମାଞ୍ଚଳରେ ସମସ୍ତଙ୍କ ପାଇଁ ପକ୍କା ଘର ଲକ୍ଷ୍ୟ ହେବ ପୂରଣ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାସ ଯୋଜନାକୁ 2024 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଫଳରେ 2.95 କୋଟି ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ତା ସହିତ ବଳକା 155.75 ଲକ୍ଷ ଘର ନିର୍ମାଣ ପାଇଁ ମଧ୍ୟ ସରକାର ସହାୟତା ରାଶି ପ୍ରଦାନ କରିବେ। ସେପଟେ ଆସନ୍ତା ଏକ ବର୍ଷ ମଧ୍ୟରେ ଓଡ଼ିଶାର ପ୍ରାୟ 2ରୁ 5 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିପାରିବ ବୋଲି ଜଣାପଡ଼ିଛି। ସହିତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ ମଧ୍ୟ ପକ୍କା ଘର ମିଳିପାରେ ବୋଲି ଜଣାପଡ଼ିଛି। ଖବର, ଟଙ୍କାକିଆ ଚାଉଳକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ 2019 ମସିହାରେ ଓଡ଼ିଶା ସରକାର କହିଥିଲେ, ଓଡ଼ିଶାରେ 2019 ମସିହାରେ 83.2% ଲୋକମାନେ ଟଙ୍କାକିଆ ଚାଉଳ ପାଉଛନ୍ତି। ସେପଟେ ନୀତି ଆୟୋଗ ସ୍ପଷ୍ଟ କରିଛି ଯେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଓଡ଼ିଶାର ପ୍ରାୟ 32% ଲୋକ ରହିଛନ୍ତି। ବାକି 51% ଲୋକଙ୍କୁ ମଧ୍ୟ ଟଙ୍କାକିଆ ଚାଉଳ ଦିଆଯାଉଥିବାର ଜଣାପଡ଼ିଛି। ରାଜ୍ୟରେ ଅନେକ ଲୋକଙ୍କୁ ଏମିତି ଟଙ୍କାକିଆ ଚାଉଳ ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ଖବର, ଯାତ୍ରୀଙ୍କ ସୁବିଧାଜନକ ଯାତ୍ରା ଉପଲବ୍ଧ କରାଇବା ପାଇଁ ଡିସେମ୍ବର 12 ତାରିଖରୁ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଆସାମର ନ୍ୟୁ ତିନିସୁକିଆ ଓ ପୁରୀ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଖବର, ବାରଙ୍ଗ ଥାନା ଛକରେ ଚାଲିଥିବା ଏମ୍ଭିଆଇ ଚେକିଂରୁ 6,35,000 ଟଙ୍କା ଜରିମାନା ଆଦାୟ କରାଯାଇଛି। କାରଣ ହେଲମେଟ୍, ଡିଏଲ୍ ପ୍ରମାଣପତ୍ର, ଗାଡ଼ିର ରେକର୍ଡ ପତ୍ର ଯାଞ୍ଚ କରାଯାଇଥିଲା। ଏହି ସମୟରେ ଚାଲାଣ କଟାଯାଇଛି 6,35,000 ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ଗବେଷକଙ୍କର ବଡ଼ ମତ, ଆବଶ୍ୟକତା ଠାରୁ ଅଧିକ ଆଣ୍ଟିବାୟୋଟିକ୍ ଶିଶୁମାନଙ୍କ ପାଇଁ ହୋଇପାରେ କ୍ଷତିକାରକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପର୍ଯ୍ୟନ୍ତ 3,81,551 ଗର୍ଭବତୀ ମହିଳାଙ୍କୁ ମଧ୍ୟ କରୋନା ଟିକା ଦିଆଯାଇଛି। ସେପଟେ ରାଜ୍ୟରେ 18ରୁ 44 ବର୍ଗର 81% ଓ 45 ବର୍ଷରୁ ଅଧିକ 90% ହିତାଧିକାରୀ ନିଜର ପ୍ରଥମ ଡୋଜ୍ ଟିକା ନେଇଥିବାର ଜଣାପଡ଼ିଛି। ଖବର ଆସିଲା ବଡ଼ ରିପୋର୍ଟ। କାରଣ ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟରରେ ଥିବା ଓଡ଼ିଆ ଯବାନ ବି ମୃତ୍ୟୁବରଣ କରିଛନ୍ତି। ସେପଟେ ତାମିଲନାଡୁର କୁନ୍ନୁରରେ ଗତକାଲି ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣାରେ 13 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ରହିଥିବାର ଜଣାପଡ଼ିଛି। ମୃତ ଯବାନ ହେଲେ ଅନୁଗୁଳ ଜିଲ୍ଲା ତାଳଚେର ରାଣା ପ୍ରତାପ ଦାସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ମଙ୍ଗୁଆଳ ପରିବର୍ତ୍ତନ ହୋଇଛି। ବିରାଟଙ୍କ ସ୍ଥାନରେ ରୋହିତ ହୋଇଛନ୍ତି ଦଳର ଅଧିନାୟକ। ତେବେ ବିରାଟ କୋହଲି ନିଜ ପଦରୁ ଇସ୍ତଫା ଦେଇନାହାନ୍ତି, ବରଂ ବିସିସିଆଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତଳମୁହାଁ ହେଲା କରୋନା ସଂକ୍ରମଣ ଗ୍ରାଫ। କାରଣ ଆଜି ପୁଣି ସାରା ଓଡ଼ିଶାରୁ 195 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 24 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 115 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 80 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ଚଳିତ ଆର୍ଥିକ ବର୍ଷ 31 ମାର୍ଚ୍ଚ 2022ରେ ସମାପ୍ତ ହେବାକୁ ଯାଉଛି। ସେପଟେ 2021-22 ଆର୍ଥିକ ବର୍ଷରେ କମିବ ଜିଡିପି ଅଭିବୃଦ୍ଧି ହାର ବୋଲି ଖବର ମିଳିଛି। ଖବର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ସରକାରଙ୍କୁ ଅଦାଲତ ଝଟକା ଦେଇଛନ୍ତି। କାରଣ ସାଲେପୁର ଅଦାଲତଙ୍କ ନିର୍ଦ୍ଦେଶ ବିରୋଧରେ ରାଜ୍ୟ ସରକାର ଦାୟର କରିଥିବା ଦୁଇ କ୍ରିମିନାଲ ରିଭିଜନର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ ଅଦାଲତ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିବାର ଜଣାପଡ଼ିଛି। ଖବର, ପ୍ରତ୍ୟେକ ମାସରେ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳର ନେତାମାନେ ଲୋକଙ୍କର ଭୋଟ ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ କଂଗ୍ରେସ ମଧ୍ୟ ବଡ଼ ଘୋଷଣା କରିଛି। ଯଦି ଉତ୍ତରପ୍ରଦେଶରେ କଂଗ୍ରେସ ସରକାର ଗଠନ କରେ, ତାହେଲେ ସମସ୍ତ ବିଧବା ମହିଳାଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରିବେ ବୋଲି କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।